ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇମ୍ ଇନଫର୍ମେସନ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ, ଅଲରେଡି ଆଜି ଆମ ଜାନୁଆରୀ 22 ତାରିଖ, ଯେଉଁମାନେ ବି ଏଇ ଜାନୁଆରୀ 22ରେ କ'ଣ କ'ଣ ଭ୍ୟାକେନ୍ସି ଆସିଯାଇଛି, ଚାଲନ୍ତୁ ଜାଣିବା। ଜାନୁଆରୀ 22, 2026ରେ କ'ଣ କ'ଣ ଭ୍ୟାକେନ୍ସି ଆସିଛି। ଫାର୍ଷ୍ଟ ଯେଉଁମାନେ ଚାହୁଁଛନ୍ତି, ଲେଡିଜ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ କ୍ୱାଲିଫିକେସନ ମାଟ୍ରିକ ପାସ୍, ଯେଉଁମାନେ ଲେଡିଜ୍ ଅଛନ୍ତି ମାଟ୍ରିକ ପାସ୍, ଆଉ ଏଜ୍ ଲିମିଟ୍ ହେବା ଦରକାର ମିନିମମ୍ 23ରୁ ଏବଭ ହେବା ଦରକାର। 23ରୁ 35 ବା 40 ଭିତରେ ହେଲେ ବି ଏଜ୍ ଚଳିବ। କାମ କଣ ହଷ୍ଟେଲ ୱାର୍ଡେନ୍। ହଷ୍ଟେଲ ୱାର୍ଡେନ୍ ଯେଉଁମାନେ ଚାହୁଁଛନ୍ତି କାମ କରିବା ପାଇଁ, ଯେମିତି ଯେତେ ସବୁ ଲେଡିଜ୍ ହଷ୍ଟେଲ ଅଛି, ତ ଲେଡିଜ୍ ହଷ୍ଟେଲ ୱାର୍ଡେନ୍ ଗୋଟେ ଏବେ ଦରକାର। ଏବେ ଲେଡିଜ୍ ହଷ୍ଟେଲ ପାଇଁ ଆମର ୱାର୍ଡେନ୍ ପୋଷ୍ଟ ଏବେ ଆସିଯାଇଛି। ଆମର ପାଖାପାଖି ସାତ ଆଠଟା ଭ୍ୟାକେନ୍ସି ରହୁଛି ଭୁବନେଶ୍ୱର ଲୋକେସନ ପାଇଁ। ରହିବା ଖାଇବା ଫ୍ରି ରହୁଛି। ତା ସହିତ ଯେଉଁମାନେ ନୂଆ ପିଲା ଅଛନ୍ତି ବା ନୂଆ ଲେଡିଜ୍ ଅଛନ୍ତି କାମ କଲେ ଲେଡିଜ୍ ହଷ୍ଟେଲ ଲେଡିଜ୍ ୱାର୍ଡେନ୍ ପାଇଁ, ଯେଉଁମାନେ ଲେଡିଜ୍ ନୂଆ ପିଲା ଅଛନ୍ତି, ତାଙ୍କ ସାଲେରୀ ରହୁଛି ଷ୍ଟାର୍ଟିଂ 8,000। ରହିବା ଖାଇବା, ତିନି ଟାଇମ୍ ଖାଇବା ଫ୍ରି, ରହିବା ଫ୍ରି, ତା ସହିତ ସାଲେରୀ ରହିବ 8,000। ନେକ୍ସଟ ହେଲା ଯେଉଁମାନେ କାମ ଜାଣିଛନ୍ତି, ଲେଡିଜ୍ ହଷ୍ଟେଲ ୱାର୍ଡେନ୍ କାମ ଜାଣିଛନ୍ତି, ତ ତାଙ୍କ ଷ୍ଟାର୍ଟିଂ ରହୁଛି 10,000। ଯେଉଁମାନେ ବି ଚାହୁଁଛନ୍ତି ଏଇ ଜବ୍ଟା କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରିକି ଆମ ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ବି ଚାହିଁଲେ ତା ନେକ୍ସଟ ଡେ ଜଏନ୍ କରିପାରିବେ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ସପିଂ ମଲ୍, ସପିଂ ମଲ୍ ପୁଅ ଏବଂ ଝିଅମାନଙ୍କ ପାଇଁ ଏବେ ଭ୍ୟାକେନ୍ସି ରହୁଛି। ଲୋକେସନ ରହିବ ସପିଂ ମଲ୍ ହେଲା ଭୁବନେଶ୍ୱର ରହୁଛି, କଟକ ରହୁଛି, ପୁରୀ ଲୋକେସନ ରହୁଛି। ତିନିଟା ଲୋକେସନ ଆମର ରହୁଛି ଭ୍ୟାକେନ୍ସି ସପିଂ ମଲ୍ ପାଇଁ। ଯେଉଁ ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦରମା ଷ୍ଟାର୍ଟିଂ ରହୁଛି ସପିଂ ମଲ୍ରେ 12,000 ଷ୍ଟାର୍ଟିଂ ରହୁଛି। ଯେଉଁମାନେ କାମ ଜାଣିଛନ୍ତି ତାଙ୍କ ସହ ଆହୁରି ବେଟର ଦରମା, ବଟ୍ ଯେଉଁମାନେ ଆଜ୍ ଏ ଫ୍ରେସର ଅଛନ୍ତି, ମିନିମମ୍ କ୍ୱାଲିଫିକେସନ ମାଟ୍ରିକ +2 ଅଛି, ସେମାନେ ଷ୍ଟାର୍ଟିଂ ରହୁଛି 12,000 ଟଙ୍କା ସାଲେରୀ ରହିବ ସପିଂ ମଲ୍ ପାଇଁ। ତ ଯେଉଁମାନେ ସପିଂ ମଲ୍ ଭୁବନେଶ୍ୱର, କଟକ, ପୁରୀ ଲୋକେସନ ଚାହୁଁଛନ୍ତି କରିବା ପାଇଁ, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତ ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ହୋଟେଲ ଲାଇନ୍ ଚାହୁଁଛନ୍ତି ରହିବା ଖାଇବା ଫ୍ରି, ଯେଉଁମାନେ ହୋଟେଲ ଲାଇନ୍ ଚାହୁଁଛନ୍ତି ରହିବା ଖାଇବା ଫ୍ରି, ଯେମିତି ଲେଡିଜ୍ ହଉ ବା ଜେଣ୍ଟସ୍ ହୁଅନ୍ତୁ, ହୋଟେଲ ଲାଇନ୍ କାମ କଣ ହେଲେ ହୋଟେଲ ରିସେପସନ ରହୁଛି, ହୋଟେଲ ଆମର ଷ୍ଟିୱାର୍ଡ ରହିବ, ହୋଟେଲ କୁକ୍ ରହିବ, ହୋଟେଲ ହେଲ୍ପର ରହିବ, ହୋଟେଲ ହାଉସ କିପିଂ ରହିବ। ଏଇସବୁ ସେକ୍ଟରରେ ଲେଡିଜ୍ ମାନଙ୍କ କାମ କଣ, ଲେଡିଜ୍ ମାନଙ୍କ ହୋଟେଲ ହାଉସ କିପିଂ ରହିପାରିବେ, ହୋଟେଲ ୱେଟର କାମ, ସର୍ଭିସ କାମ କରିପାରିବେ। ହୋଟେଲରେ ରହିବା ଖାଇବା ଲେଡିଜ୍ ମାନେ ବହୁତ ଅଛନ୍ତି, ତା ସହିତ ଲେଡିଜ୍ ମାନେ ସବୁ ମିଶିକି ଆରାମସେ ରହି କାମ କରିପାରିବେ। ରହିବା ଖାଇବା ଫ୍ରି ରହୁଛି ହୋଟେଲ ଲାଇନରେ। ସର୍ଭିସ ମାନେ ଖାଲି ସର୍ଭିସ ଅର୍ଡର ନେବ, ସର୍ଭିସ ଦେବ, ଏଇ ହେଲା କାମ ରହିବ ହୋଟେଲ ୱେଟର କାମ। ଆଉ ଲେଡିଜ୍ ଯେଉଁମାନେ ଅଛନ୍ତି ହୋଟେଲ ରିସେପସନ ଉପରେ, ହୋଟେଲ ରିସେପସନ ବି କରିପାରିବେ ଲେଡିଜ୍ ମାନେ। ତ ଏମାନଙ୍କ ରହିବା ଖାଇବା ଫ୍ରି ରହୁଛି। ଜେଣ୍ଟସ୍ ବା ହୁଅନ୍ତୁ ବା ଲେଡିଜ୍ ହୁଅନ୍ତୁ, ଏମାନଙ୍କ ପାଇଁ ରହିବା ଖାଇବା ଫ୍ରି ରହୁଛି ହୋଟେଲ ଲାଇନରେ। ବହୁତ ସାରା ସେକ୍ଟର ଅଛି, ଯେମିତି ଷ୍ଟାର୍ଟିଂ ଦରମା ହୋଟେଲ ଲାଇନ ରହୁଛି 10,000 ନେଇକି ଆମ ପାଖରେ ଯେଉଁମାନେ କୁକିଂ ମାନେ କୁକ୍ ଯେଉଁମାନେ ଅଛନ୍ତି, ତାଙ୍କ 22,000 ବି ଦରମା ରହୁଛି କୁକ୍ ମାନଙ୍କର। ତ ଯେଉଁମାନେ ବି ଚାହୁଁଛନ୍ତି ମିନିମମ୍ ଷ୍ଟାର୍ଟିଂ, ଯେଉଁମାନେ ବି ଚାହୁଁଛନ୍ତି ଆଜି ହୋଟେଲ ହେଲ୍ପର କାମ କରିବେ ଶିଖିବା ପାଇଁ, ତ ତାଙ୍କ ଦରମା ଷ୍ଟାର୍ଟିଂ 9-10 ହଜାର ରହିବ, ରହିବା ଖାଇବା ଫ୍ରି, ତ କାମ ଶିଖେଇବେ। ତ ବହୁତ ସାରା ରହୁଛି ହୋଟେଲ ଲାଇନ ଭ୍ୟାକେନ୍ସି, ଯେମିତି ହୋଟେଲ ଆମର ରୁମ୍ ସର୍ଭିସ ହଉ, ଯେମିତି ବହୁତ ସାରା କହିଲେ ଏବେ ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ ହୋଟେଲ ଲାଇନ ରହିବା ଖାଇବା ଫ୍ରି ଚାହୁଁଛନ୍ତି, ହୋଟେଲ ଲାଇନ ସେକ୍ଟର ଚାହୁଁଛନ୍ତି, ହୋଟେଲ ହେଲା, କିଛି ଆମର କ୍ୟାଣ୍ଟିନ୍ ହେଲା, କିଛି ହଷ୍ଟେଲ ହେଲା, ଏସବୁ ଲାଇନ ରହିବା ଖାଇବା ଫ୍ରି ରହୁଛି। ଯେଉଁମାନେ କୁକିଂ ଅଛନ୍ତି, ଯେମିତି ଗେଷ୍ଟ ହାଉସ୍ କୁକ୍ ହେଲା, ଅଫିସ କୁକ୍ ହେଲା ବା ଆମର କିଛି ହୋଟେଲ କୁକ୍ ହେଲା, ବହୁତ ସାରା କୁକିଂ ଡିପାର୍ଟମେଣ୍ଟ ଆମ ପାଖରେ ରହୁଛି। ବଡ଼ ବଡ଼ ହଷ୍ଟେଲ ବି ଅଛି, କିଛି ଛୋଟ ହଷ୍ଟେଲ ବି ଅଛି, କିଛି ଘରେ କୁକିଂ ବି ଅଛି। ଯେଉଁମାନେ ବି ଚାହୁଁଛନ୍ତି ଏସବୁ ସେକ୍ଟରରେ ବି ରହିବା ଖାଇବା ଫ୍ରି ରହୁଛି। ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ଯେଉଁମାନେ ବି ଚାହୁଁଛନ୍ତି, ଯେଉଁମାନେ ଫିମେଲ୍ ମାନେ, ଯେଉଁମାନେ ଝିଅ ପିଲା ଅଛନ୍ତି, ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ବା ବୟସ ବେଶୀ ଅଛି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା ସହିତ, ଯେମିତି ଆମର ହୋମ୍ ନର୍ସିଂ ହେଲା, ବେବି କେୟାର ହେଲା, ହୋମ୍ କୁକ୍ ହେଲା, ଏସବୁ ସେକ୍ଟରରେ ବି ରହିବା ଖାଇବା ଫ୍ରି ରହୁଛି। ଯେଉଁମାନେ ବି ଦେଖୁଛନ୍ତି ଆମ ଭିଡ଼ିଓ, ଯୋଉଠି ବି ଦେଖୁଛନ୍ତି, ଯେଉଁମାନେ ବି ତାଙ୍କର କିଏ ବି ତାଙ୍କ ସାଙ୍ଗସାଥି ଯେଉଁମାନେ ବି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରନ୍ତୁ। ବହୁତ ଭଲ ଭଲ ଭ୍ୟାକେନ୍ସି ଆସିଯାଇଛି ବହୁତ ସାରା ରହିବା ଖାଇବା ସୁବିଧା ମଧ୍ୟରେ। ତ ଯେଉଁମାନେ ବି ଚାହୁଁଛନ୍ତି ଏସବୁ ସେକ୍ଟରରେ କାମ କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ ଆଉ ଜଏନ୍ ପାଆନ୍ତୁ। ନେକ୍ସଟ ଯେଉଁମାନେ ହସ୍ପିଟାଲ ଲାଇନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ହସ୍ପିଟାଲ ଆମେ ଯେମିତି ହେଲା ହସ୍ପିଟାଲ ହାଉସ୍ କିପିଂ ହେଉଛି, ହାଉସ୍ କିପିଂ ରହିବା ପାଇଁ ଫ୍ରି ରହୁଛି। ଦରମା ଷ୍ଟାର୍ଟିଂ 14,500 ସାଲେରୀ ରହିବ ହସ୍ପିଟାଲ। ଯେଉଁମାନେ ହାଉସ୍ କିପିଂ, କେବଳ ପୁଅମାନଙ୍କ ପାଇଁ କହୁଛି, ହସ୍ପିଟାଲ ଯେଉଁମାନେ ହାଉସ୍ କିପିଂ ରହିବା ପାଇଁ ଫ୍ରି ରହୁଛି ହାଉସ୍ କିପିଂ ମାନଙ୍କ ପାଇଁ, ଆଉ 14,500 ସାଲେରୀ, 8 ଘଣ୍ଟା ଡ୍ୟୁଟି ଆଉ ଓଟି ଏକ୍ସଟ୍ରା ଅଛି। ଯେଉଁମାନେ ବି ଚାହୁଁଛନ୍ତି ହସ୍ପିଟାଲ ହାଉସ୍ କିପିଂ ଜବ୍ କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଆଉ କ୍ୟାଣ୍ଟିନ୍ ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ରହୁଛି, ମେସ୍ ରହୁଛି। ପର ମିଲ୍ ପିଛା ତମକୁ 20 ଟଙ୍କା ଲେଖା, 25 ଟଙ୍କା ଲେଖା ପଡ଼ିବ ପର ମିଲ୍। ତମେ ଯେମିତି ଖାଇବ ସେ ହିସାବରେ ପଇସା ରହୁଛି। ଯେଉଁମାନେ ହସ୍ପିଟାଲ ହାଉସ୍ କିପିଂ ପାଇଁ ରହିବା ଫ୍ରି। ଆଉ ନେକ୍ସଟ ହେଲା ଯେଉଁମାନେ ହସ୍ପିଟାଲ କାଜୁଆଲିଟି ହଉ ବା ହସ୍ପିଟାଲ ଆଟେଣ୍ଡାନ୍ସ ହଉ, ଏସବୁ ଲାଇନରେ ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା ନିଜ ରହିବ ଆଉ ଦରମା 8 ଘଣ୍ଟା ଡ୍ୟୁଟି କି 14,000 ଟଙ୍କା ସାଲେରୀ ରହୁଛି। ଆଉ ନେକ୍ସଟ ହେଲା ଯେଉଁମାନେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଝିଅ ପିଲା ପାଇଁ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଜବ୍ ଭ୍ୟାକେନ୍ସି ରହୁଛି ଆଉ ପୁଅ ପିଲା ପାଇଁ ରହୁଛି ଭ୍ୟାକେନ୍ସି। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର, ହାଇଟ୍ ହେବା ଦରକାର 5 ଫୁଟ 5 ଇଞ୍ଚ 5 ଫୁଟ 6 ଇଞ୍ଚ ହେବା ଦରକାର। ତ ତାଙ୍କ ଦରମା 8 ଘଣ୍ଟାକୁ ଡ୍ୟୁଟି ଆସିଯାଉଛି 13-14 ହଜାର ଷ୍ଟାର୍ଟିଂ ରହୁଛି 8 ଘଣ୍ଟାକୁ। ଆଉ ଯଦି 12 ଘଣ୍ଟା ଡ୍ୟୁଟି କରିବ, ହାଇଟ୍ ଭଲ ଥିବ, 12 ଘଣ୍ଟାକୁ ଆସିଯାଉଛି ପାଖାପାଖି 18-19 ହଜାର ଷ୍ଟାର୍ଟିଂ ଦରମା। ଆଉ ରହିବା ପାଇଁ ଫ୍ରି ରହୁଛି। ରହିବା ପାଇଁ କେବଳ ପୁଅମାନଙ୍କ ପାଇଁ ସିକ୍ୟୁରିଟି ଗାର୍ଡ ଯେଉଁମାନେ ଚାହୁଁଛନ୍ତି, ପୁଅମାନଙ୍କ ପାଇଁ ରହିବା ଫ୍ରି, ଝିଅମାନଙ୍କ ପାଇଁ ରହିବା ଫ୍ରି ନାହିଁ। ସିକ୍ୟୁରିଟି ଗାର୍ଡ ଝିଅମାନଙ୍କ ନିଜେ ରହିବେ, ଟାଇମରେ ଯିବେ, ଟାଇମରେ ଆସିବେ। ବାକି ପୁଅମାନଙ୍କ ରହିବା ଫ୍ରି ରହିବ ଫ୍ରି। ଆଉ ଖାଇବା ମେସ୍ ରହୁଛି, ମେସ୍ରୁ ଖାଇବେ। ଯେଉଁମାନେ ବି ଚାହୁଁଛନ୍ତି ଏଇସବୁ ସେକ୍ଟରରେ ଭ୍ୟାକେନ୍ସି ଆମ ପାଖରେ ଆଭେଲେବଲ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ ଆଉ ଆମ ସହ ଆସିକି ମିଟ୍ କରନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଡକୁମେଣ୍ଟ ସହିତ ନେଇକି ଆସି ଦେଖା କରନ୍ତୁ। ଯେଉଁମାନେ ଭଲ ଲାଗିବ ସେଟା ଆପ୍ଲାଏ କରି ଜଏନ୍ କରିପାରିବେ। Thank you so much. ଯେଉଁମାନେ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ଭଲ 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 ଏଇଭଳିଆ ଜବ୍ ଇନଫର୍ମେସନ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।